ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ମେଷ ରାଶି, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଧ୍ୟାନ ଦେବେ। ଗୃହରେ କୌଣସି ବ୍ୟକ୍ତିଙ୍କ ଠାରୁ ସୁଖ ସମ୍ବାଦ ପାଇପାରନ୍ତି। ପ୍ରେମୀ ଯୁଗଳଙ୍କ ପରସ୍ପର ପ୍ରତି ବିଶ୍ୱାସ ବଢ଼ିବା ସହିତ ଉଭୟ ଉଭୟଙ୍କୁ ଶ୍ରଦ୍ଧା ଏବଂ ସମ୍ମାନ ଦେବେ। ବ୍ୟବସାୟ କ୍ଷେତ୍ରରେ ନିବେଶ କଲେ ଉନ୍ନତି ହେବା ସହିତ ସମସ୍ତ ଚିନ୍ତାରୁ ଆପଣମାନଙ୍କୁ ମୁକ୍ତି ମିଳିପାରେ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ମନୋଯୋଗ ଦେଇ ଅଧିକ ପରିଶ୍ରମ ଜାରି କରିବା ଅଧିକ ଜରୁରୀ ଅଟେ। ସରକାରୀ କ୍ଷେତ୍ର ବିପୁଳ ପରିମାଣର ଟଙ୍କା ପାଇପାରିବେ। ଏକାଡେମିକ୍ କାର୍ଯ୍ୟ ଉପରେ ଆପଣ ଧ୍ୟାନ ରଖିବା ଉଚିତ। ଆୟକର ଉତ୍ସ ବୃଦ୍ଧି ପାଇବା ପରେ ଯଥେଷ୍ଟ ଅର୍ଥ ସାମାଜିକ ଏବଂ ଶୁଭ କାର୍ଯ୍ୟରେ ଆପଣମାନେ ଖର୍ଚ୍ଚ କରିପାରନ୍ତି। ଉଚ୍ଚସ୍ତରୀୟ ଯାନବାହନ କ୍ରୟ କରିବାରେ ଆପଣମାନେ ସୁବିଧା ପାଇପାରିବେ। ପ୍ରତିକାର ପାଇଁ ହନୁମାନଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ବୃଷ ରାଶି, କମ୍ ପରିଶ୍ରମ କରି ନିଜର ଉଦ୍ଦେଶ୍ୟ ହାସଲ କରିନେବେ। ନିଜର ଲକ୍ଷ୍ୟ ହାସଲ ଲାଗି ଯୋଜନା ପ୍ରସ୍ତୁତ କରିପାରନ୍ତି। ପେସାଦାର ବ୍ୟବସାୟୀଙ୍କ ଆଚାନକ ଧନଲାଭ ହୋଇପାରେ। ଅଫିସ କାମରେ ମନ୍ଥର ଗତିରେ କାର୍ଯ୍ୟ ପୂରା କରିପାରନ୍ତି। ଅତ୍ୟଧିକ ଭାବପ୍ରବଣତା ହୋଇ ଅପଦସ୍ଥ ହୋଇପାରିବେ। ବିଶ୍ୱାସ ସହିତ ଆଗକୁ ମାଡ଼ି ଚାଲିପାରନ୍ତି। ବାକି ପଡ଼ିଥିବା ଅର୍ଥକୁ କୌଶଳରେ ଆଦାୟ କରିବାକୁ ସମର୍ଥନ କରିବେ। ଈଶ୍ୱରଙ୍କ ସାଧନାରେ ଲିପ୍ତ ରହିପାରନ୍ତି। ରାଜନୀତି କ୍ଷେତ୍ରରେ ପ୍ରବଳ ଲୋକମାନେ ସମ୍ବନ୍ଧ ରଖିପାରନ୍ତି। ଗୃହ ସମ୍ବନ୍ଧିତ ସମସ୍ୟା ସମାଧାନ ହୋଇଯିବ। ମନକୁ ଆଘାତ ଲାଗିଲା ପରି କଥା କହିବାକୁ ଶୁଣିବାକୁ ପାଇପାରନ୍ତି। ପ୍ରତିକାର ପାଇଁ ମା କମଳାଙ୍କ ମୂଳମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶି, ଖାଦ୍ୟପେୟରେ ସତର୍କତା ଅବଲମ୍ବନ କରିବା ସହିତ ମାନସିକ ଚାପରୁ ଦୂରେଇ ରହନ୍ତୁ। ଅଚିହ୍ନା ଲୋକଙ୍କ ଠାରୁ ସାହାଯ୍ୟ ପାଇପାରିବେ। ପୁରାତନ ଜିନିଷ ଏବଂ ଗହଣା ଉପରେ ନିବେଶ କଲେ ବହୁତ ଲାଭ ଏବଂ ଉନ୍ନତି ହୋଇପାରେ। ଆପଣଙ୍କ ଦାମ୍ପତ୍ୟ ଜୀବନ ସରଳ ସୁନ୍ଦର କରିପାରନ୍ତି। ମନରେ ସାହସ ବାନ୍ଧି କୌଣସି କାମ ଆରମ୍ଭ କରିପାରିଲେ ଅବଶ୍ୟ ସଫଳତା ପାଇପାରିବେ। ଶିକ୍ଷା କ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରି କ୍ୟାରିୟରରେ ଆପଣମାନେ ସଫଳତା ଆଗକୁ ଅଗ୍ରସର ହେବେ। ମାଲି ମକଦ୍ଦମା ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯିବ। ରାଜନୀତିରେ କୌଣସି କାମକୁ ହାତକୁ ନେଇପାରନ୍ତି। ଆୟର ଉତ୍ସ ବୃଦ୍ଧି ପାଇବା ସହିତ ସମ୍ବନ୍ଧୀ ସମନ୍ୱିତ ଶୁଭ ସମାଚାର ଶୁଣିବାକୁ ମିଳିପାରେ। ପ୍ରତିକାର ପାଇଁ ତ୍ରିପୁରା ସୁନ୍ଦରୀଙ୍କ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶି, ଅନ୍ୟର ପରାମର୍ଶ ଆପଣଙ୍କ ଲାଭଦାୟକ ହୋଇପାରେ। ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହେବ। କାମରେ ନୂତନ ପ୍ରଦର୍ଶନ କରିପାରିବେ। କଳା କ୍ଷେତ୍ରରେ ଥିବା ଲୋକମାନେ କିଛି ନୂତନ କାର୍ଯ୍ୟ କରିପାରନ୍ତି। ଅଫିସରେ ସହକର୍ମୀ ଆପଣମାନଙ୍କୁ ସମ୍ମାନ କରିବେ। କର୍ମକ୍ଷେତ୍ରରେ ଶତ୍ରୁତା ବୃଦ୍ଧି ପାଇପାରେ। ପ୍ରିୟ ବନ୍ଧୁଙ୍କ ସହିତ ଗପସପରେ ସମୟ ବିତାଇ ପାରନ୍ତି। ଭାବନା ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ଲାଭ କରିପାରନ୍ତି। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଅଧିକ ଅସୁଖ ଲାଭ କରିପାରନ୍ତି। ଧନ ଲାଭର ସୁଯୋଗ ପାଇପାରିବେ। କୌଣସି କଥାକୁ ନେଇ ଆପଣ ଉତ୍ସାହିତ ରହିପାରନ୍ତି। ଚାକିରି ବୃତ୍ତିରେ ଶୁଭ ଖବର ପାଇପାରନ୍ତି। ସମସ୍ତଙ୍କ ନଜରରେ ଭଲ ହୋଇ ରହିପାରିବେ। ପ୍ରତିକାର ପାଇଁ ଭୁବନେଶ୍ୱରୀ ଯାନ୍ତ୍ରିକା ମହାକବଚ ଧାରଣ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶି, ଜୀବାଣୁଜନିତ ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ସ୍ୱାର୍ଥପରତା ଯୋଗୁଁ ଅନେକ ବନ୍ଧୁ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ପରିବହନ ଶିଳ୍ପ କ୍ଷେତ୍ରରେ ଲାଭବାନ ହୋଇପାରିବେ। ନିଜ ପରିବାରକୁ ଅଧିକ ସମୟ ଦେବା ସହିତ ହସ ଖୁସିରେ ସମୟ କାଟିପାରନ୍ତି। ଶିକ୍ଷାର୍ଥୀମାନେ ଦେଇଥିବା ପରୀକ୍ଷାରେ କୃତକାର୍ଯ୍ୟ ରହିପାରନ୍ତି। କ୍ୟାରିୟର କ୍ଷେତ୍ରରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। କର୍ମକ୍ଷେତ୍ର ଅହେତୁକ ବିଳମ୍ବ ଘଟିପାରେ। ଶତ୍ରୁମାନଙ୍କ ଉପଦ୍ରବ ବୃଦ୍ଧି ପାଇପାରେ। ଆପଣଙ୍କ ପାଇଁ ଟଙ୍କା ରୋଜଗାର କରିବାର ଅଧିକ ସରଳ ଉପାୟ ମିଳିପାରେ। ସାମାଜିକ ଗତିବିଧିରେ ସକ୍ରିୟ ଭୂମିକା ନିର୍ବାହ କରିପାରନ୍ତି। ପ୍ରତିକାର ପାଇଁ ଓଁ ହିଂ ହଂ ରାଙ୍ଗ ରାମାହେ ନମ ମନ୍ତ୍ର ଜାପ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶି, ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନେଇ ଆପଣମାନେ ବ୍ୟସ୍ତ ରହିପାରନ୍ତି। ଜରୁରୀ କାମକୁ ମିତ୍ରଙ୍କ ସହାୟତାରେ ପୂରଣ କରିପାରନ୍ତି। ବ୍ୟକ୍ତିଙ୍କ ମନୋଭାବକୁ ଶୀଘ୍ର ବୁଝି ନେଇପାରନ୍ତି।
ବାପା ମାଆଙ୍କ ପରାମର୍ଶ ଆପଣଙ୍କ ଲାଗି ଫଳପ୍ରଦ ସାବ୍ୟସ୍ତ ହେବ। ଅଫିସରେ ଆପଣଙ୍କ କାମ ଦେଖି କର୍ତ୍ତୃପକ୍ଷ ଖୁସି ହୋଇପାରନ୍ତି। ସାଙ୍ଗସାଥିମାନଙ୍କ ପାଇଁ ଅଧିକ ଖର୍ଚ୍ଚ କରିପାରନ୍ତି। ନୂତନ ଘର ବା ଜମି କିଣିବାରେ ଦିନଟି ଶୁଭ ରହିପାରେ। ପୁରୁଣା କରଜ ଆପଣମାନଙ୍କୁ ଫେରସ୍ତ ମିଳିପାରେ। ପ୍ରେମ କ୍ଷେତ୍ରରେ ସନ୍ଦେହ ମନୋଭାବ ଦେଖାଦେଇପାରେ। କୌଣସି ମହିଳାଙ୍କ ଦ୍ୱାରା ଉପକୃତ ହୋଇପାରନ୍ତି। ପ୍ରତିକାର ପାଇଁ ତ୍ରିପୁରା ସୁନ୍ଦରୀଙ୍କ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5। ତୁଳା ରାଶି, ହଜମ ଜନିତ ସମସ୍ୟା ସାମାନ୍ୟ ଦେଖାଦେଇପାରେ। ବିଦେଶରେ ଥିବା ସମ୍ପର୍କୀୟଙ୍କ ସହିତ କଥା ହେବା ପାଇଁ ଆପଣମାନଙ୍କୁ ସୁଯୋଗ ମିଳିପାରେ। ବ୍ୟବସାୟରେ ସମସ୍ୟା ସତ୍ତ୍ୱେ ଲାଭ ଆଦି ଫଳ ଭୋଗ କରିପାରନ୍ତି। ଚାକିରି କ୍ଷେତ୍ରରେ ଭଲ ବେତନ ପାଇପାରିବେ। ପରିବାରରେ ସୁସ୍ଥ ବାତାବରଣ ଜାରି ରହିପାରେ। ଏହା ସହିତ ଭାତୃ ସମ୍ପର୍କରେ ଉନ୍ନତି ଘଟିବ। ନିଜ ବାଲ୍ୟବନ୍ଧୁଙ୍କୁ ବିବାହ ପ୍ରସ୍ତାବ ଦେଇପାରନ୍ତି। ସମାନ ବିଚାରଧାରା ଲୋକଙ୍କ ସହିତ ଭେଟ ହେବା ଫଳରେ ଧାର୍ମିକ କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। ଶତ୍ରୁମାନେ ଆପଣଙ୍କୁ ମାଲିମକଦ୍ଦମାରେ ପକାଇ ଖର୍ଚ୍ଚାନ୍ତ କରିପାରନ୍ତି। କୌଣସି କ୍ଷେତ୍ରରେ ଟଙ୍କା ବିନିଯୋଗ କରିବା କ୍ଷତିକାରକ ହୋଇପାରେ। ଟଙ୍କା ସାହିତ୍ୟ ଗବେଷଣା କ୍ଷେତ୍ରରେ ଆପଣମାନେ ଖୁସିରେ ରହିପାରିବେ। ପ୍ରତିକାର ପାଇଁ ଶିବଙ୍କ ଦର୍ଶନ କରନ୍ତୁ। ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6। ବିଛା ରାଶି, ପାରିବାରିକ ଜୀବନ ସୁଖମୟ ରହିପାରେ। ଆପଣଙ୍କ ପଥରେ ଲାଗି ରହିଥିବା ବାଧାଟି ଦୂର ହୋଇପାରେ। ଅଫିସରେ ବଡ଼ ଅଧିକାରୀଙ୍କ ସହିତ ସାହାଯ୍ୟ ସହଯୋଗ ପାଇପାରନ୍ତି। ଆମଦାନୀ ବୃଦ୍ଧି ହେବାର ସମ୍ଭାବନା ରହୁଛି। କୌଣସି କାର୍ଯ୍ୟରେ ସାହସିକ ପଦକ୍ଷେପ ନେବେ। ରାଜନୀତିରେ ଚାପରେ ଗତି କରିପାରନ୍ତି। ଚାକିରି କ୍ଷେତ୍ରରେ ବିରୋଧୀଙ୍କ ଦଳରେ ସଂଖ୍ୟା ବଢ଼ିପାରେ। ପିଲାମାନେ ଦ୍ୱନ୍ଦ୍ୱ ଭିତରକୁ ପ୍ରବେଶ କରିପାରନ୍ତି। ଅଜଣା ବ୍ୟକ୍ତିଙ୍କ ସହଯୋଗରୁ ଅଟକି ରହିଥିବା କାମଟି ଅଗ୍ରଗତିରେ ଘଟିପାରେ। ବିଦ୍ୟାର୍ଥୀମାନେ ବିଦ୍ୟାପ୍ରେମୀଙ୍କ ହୋଇପାରନ୍ତି। ବିବାଦରେ ମଧ୍ୟସ୍ଥ କରିବାରେ ନିବୃତ୍ତ ରୁହନ୍ତୁ। ସମାଜ ସେବାରେ ସୁନାମ ପାଇପାରିବେ। ମହିଳାମାନେ ଭ୍ରମଣର ସୁଯୋଗ ପାଇପାରନ୍ତି। ପ୍ରତିକାର ପାଇଁ ଓଁ ଡ୍ରୋଂ ଡ୍ରୋଂ ନରସିଂହାୟ ନମ ମନ୍ତ୍ର ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9। ଧନୁରାଶି, ବାରମ୍ବାର ଅସଫଳତା କାରଣ ଖୋଜିବାକୁ ଯାଇ ମାନସିକ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ପିତାମାନଙ୍କ ସାହାଯ୍ୟ ସହଯୋଗ ପାଇପାରିବେ। ବ୍ୟବସାୟ ବାଣିଜ୍ୟରେ ସ୍ଥିରତା ଅବସ୍ଥା ଲାଗି ରହିପାରେ। ନିଜ କର୍ମକୁ ନେଇ ସମାଜରେ ଜଣେ ଅଭିଜ୍ଞ ତଥା ସମ୍ମାନିତ ବ୍ୟକ୍ତି ହୋଇପାରନ୍ତି। ଗୁରୁଜନଙ୍କ ସହିତ ମତାନ୍ତର ହୋଇପାରେ। ସମ୍ପର୍କରେ ସଚ୍ଚୋଟତା ବଜାୟ ରଖିବାକୁ ଚେଷ୍ଟା କରିବେ। ରାଜନୀତିରେ ସଚ୍ଚୋଟ ବଜାୟ ରଖନ୍ତୁ। ରାଜନୀତିରେ ନୂତନ ସମସ୍ୟାରେ ପ୍ରଭାବିତ ହୋଇପାରିବେ। ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରି ସମୀକ୍ଷକଙ୍କ ପ୍ରଶଂସା ଭାଜନ ହୋଇପାରନ୍ତି। ମାଲିମକଦ୍ଦମାରେ ଶୁଣାଣି ଆପଣଙ୍କ ବିପକ୍ଷରେ ଯିବା ସହିତ ଦଣ୍ଡବିଧାନ ହୋଇନଥାଏ। ଅନ୍ୟମାନଙ୍କୁ ମଧ୍ୟ ଭାବିଚିନ୍ତି କଥା କୁହନ୍ତୁ। ପ୍ରତିକାର ପାଇଁ ବ୍ରାହ୍ମଣଙ୍କ ସେବା କରି ତାଙ୍କୁ କିଛି ଦ୍ରବ୍ୟ ଦାନ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3। ମକର ରାଶି, ପ୍ରେମ କ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟରେ କ୍ରମଶଃ ଲାଭ ପାଇପାରନ୍ତି। ସଭା ସମିତିରେ କୌଣସି କଥାରେ ଆପଣଙ୍କ ସପକ୍ଷରେ ଯିବ ନାହିଁ। ପାଖରେ ଥିବା ଲୋକଟିର କଥା ସନ୍ଦେହଜନକ ରହିପାରେ। ଜରୁରୀ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। ପରିସ୍ଥିତିରେ ପଡ଼ି ଅନ୍ୟମାନଙ୍କୁ ଭୁଲ ବୁଝିପାରିବେ। ପ୍ରଶାସନିକ ସ୍ତରରେ ଅଭିଯୋଗ ଆସିପାରେ। ଅଚାନକ କୌଣସି ପୁରୁଣା ବନ୍ଧୁ ଦେଖା ଦେଇପାରନ୍ତି। କ୍ୟାରିୟର ମୋଡ଼ରେ ପରିବର୍ତ୍ତନ ଲାଗି ଦିନଟି ଶୁଭ ରହୁଛି। ଜମି ଜମାକୁ ନେଇ ଗଳଗଣ୍ଡୋଳ ସୃଷ୍ଟି କରିପାରନ୍ତି। ଘରର ବୟୋଜ୍ୟେଷ୍ଠଙ୍କ ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପାଇପାରିବେ। ପ୍ରତିକାର ପାଇଁ ଶନିଦେବଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। କୁମ୍ଭ ରାଶି, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କ ବେପାରୁଆ ମନୋଭାବ ଲାଗି ରହିପାରେ। ସମ୍ପର୍କୀୟମାନଙ୍କ ସହିତ ବନ୍ଧୁତାରେ ଆବଦ୍ଧ ହୋଇପାରନ୍ତି। ସୁଖ ସମୃଦ୍ଧି ବଢ଼ି ଚାଲିପାରେ। ମହିଳାମାନେ ସମ୍ମାନିତ ହେବେ। ନୂତନ କାର୍ଯ୍ୟରେ ଭାଗ୍ୟ ସାଥୀ ଦେଇପାରନ୍ତି। ବ୍ୟବସାୟରେ ଆଶା କରାଯାଉଥିବା ସଫଳତା ପାଇବାର ସମ୍ଭାବନା ରହୁଛି। ଚାକିରିରେ ନିଜର ସଂଯତ ରଖି ଚଳିଲେ ଭଲ ରହୁଛି। ପରିବାର ପ୍ରତି ଆପଣଙ୍କ ଦାୟିତ୍ୱ ପୂରଣ କରିବାରେ ସେମାନେ ଆପଣମାନଙ୍କୁ ସାହାଯ୍ୟ କରିପାରନ୍ତି। ପ୍ରିୟ ବ୍ୟକ୍ତିଙ୍କ ପାଇଁ ସଠିକ୍ ମାର୍ଗରେ ବହୁତ କିଛି ଜାଣିବାକୁ ଚାହିଁପାରିବେ। ପୂର୍ବରୁ ଅର୍ଜିତ କରିଥିବା ସମ୍ପତ୍ତିକୁ ନେଇ କିଛି ନୂତନ ବିଶେଷ ଯୋଜନା ଆପଣମାନେ ପ୍ରସ୍ତୁତ କରିପାରନ୍ତି।
କ୍ୟାରିୟରରେ ନୂତନ କୀର୍ତ୍ତିମାନ ସ୍ଥାପନ କରିପାରିବେ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8। ମୀନ ରାଶି, କର୍ମକ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଆପଣମାନେ ଯୋଗ ଦେଇ ଆନନ୍ଦ ପାଇପାରିବେ। ଦୀର୍ଘ ଦିନର ସମସ୍ୟାଟି ଆପଣମାନଙ୍କ ଦୂର ହୋଇଯିବ। ଆପଣ ନିଜ କଥାରେ ଦିନଟିର ବା ଲୋକଙ୍କ ମନ ଜିତିପାରିବେ। ଚାକିରି ପରିବର୍ତ୍ତନ ପାଇଁ ଦିନଟି ଆଜି ଭଲ ରହୁଛି। ସହକର୍ମୀମାନେ ସାହାଯ୍ୟକାରୀ ସାବ୍ୟସ୍ତ ହେବେ। ଶିକ୍ଷାର୍ଥୀ ଏକାନ୍ତିରେ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଅତୀତ ସ୍ମୃତି ତାଜା ହୋଇଯାଇପାରେ। ସରକାରୀ କ୍ଷେତ୍ରରେ ପ୍ରୋତ୍ସାହନ ମିଳିପାରେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କରିବା ପାଇଁ ସୁଯୋଗ ପାଇପାରନ୍ତି। ଜମି ଜମା କ୍ଷେତ୍ରରେ ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ କରିପାରନ୍ତି। ସାହିତ୍ୟ, ସଙ୍ଗୀତ, ସୃଜନଶୀଳତା ଆଜି ବୃଦ୍ଧି ପାଇପାରେ। ପ୍ରତିକାର ପାଇଁ ଶ୍ରୀକୃଷ୍ଣଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।